ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡା ଛକ ନିକଟରେ ଗାଡ଼ି ଚଢ଼େଇ ମା ଝିଅଙ୍କୁ ହତ୍ୟା କରିବା ଘଟଣା ଏବେ ସମସ୍ତଙ୍କୁ ବିଚଳିତ କରିଦେଇଛି। ନରହନ୍ତା ଡ୍ରାଇଭର ଅମର ସ୍ବାଇଁ ଶେଷରେ ଗିରଫ ହେବା ପରେ କୋର୍ଟ ଚାଲାଣ କରିଛି ଜେନାପୁର ପୋଲିସ। ପୋଲିସ ଆଗରେ ଅଭିଯୁକ୍ତ ସବୁ ସତ ମାନିଥିବା ବେଳେ କୋର୍ଟ ଚାଲାଣ ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା ବୋଲି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖିଥିଲା। ଏପଟେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି।
ହେଉଛି 53 ନମ୍ବର ଜାତୀୟ ରାଜପଥ। ବୁଧବାର ଦିନ ରାତିରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଇଠୁ ହିଁ ଆରମ୍ଭ ହୋଇଥିଲା ଡମ୍ଫର ଡ୍ରାଇଭର ସହିତ ମୃତ ମା ଏବଂ ଝିଅଙ୍କ ସହିତ ଏହି ସ୍ଥାନରେ ହିଁ ଝଗଡ଼ା ହେଇଥିଲା। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡା ଛକ ନିକଟରେ ଗାଡ଼ି ଚଢ଼େଇ ମା ଝିଅଙ୍କୁ ହତ୍ୟା ଘଟଣା ଦୁର୍ଘଟଣା ନୁହେଁ, ବରଂ ପ୍ରତିଶୋଧ ପାଇଁ ହତ୍ୟା। ରାସ୍ତାରେ ଯାଉଥିବା ସମୟରେ ସାଇଡ୍ ମରାକୁ ନେଇ ମା ଝିଅଙ୍କ ସହ ଡ୍ରାଇଭରର ହୋଇଥିଲା ଯୁକ୍ତିତର୍କ। ରାସ୍ତା ଉପରେ ସର୍ବସମ୍ମୁଖରେ ମା ଝିଅଙ୍କ ଅପମାନର ଜ୍ୱାଳାରେ ଜର୍ଜରିତ ହୋଇଉଠିଥିଲା ଟ୍ରକ୍ ଡ୍ରାଇଭର ଅମର। ପ୍ରତିଶୋଧର ନିଆଁରେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲା। ଟ୍ରକ୍ ଚଢ଼େଇ ମା ଝିଅକୁ ଜୀବନରୁ ମାରିଦେବା ପାଇଁ ନେଇଥିଲା ଚରମ ନିଷ୍ପତ୍ତି। ହିତାହିତ ଜ୍ଞାନ ହରେଇ ବସିଥିଲା, ଆଉ ଶେଷରେ ସେଇଆ ହିଁ କଲା। ବୁଧବାର ଅପରାହ୍ନରେ ଜେନାପୁର ଥାନା 53 ନମ୍ବର ଜାତୀୟ ରାଜପଥ ବରଡା ଛକରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଆଉ ଇଏ ଥିଲା ତାହାର ପୃଷ୍ଠଭୂମି। ପ୍ରଥମେ ପୋଲିସକୁ ବ୍ରେକ୍ ଫେଲ୍ ହୋଇଗଲା ବୋଲି କହି ଅମର ଖସିଯିବାକୁ ଚେଷ୍ଟା କରୁଥିଲା। ତେବେ ପୋଲିସର ଜେରା ସମୟରେ ଏକାଧିକ ପ୍ରଶ୍ନରେ ଘାଇଲା ହୋଇଥିଲା ଅମର, ଆଉ ଶେଷରେ ସବୁ କିଛି ସତ ଉଗାଳିଥିଲା। ଏହି ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି।
ଟାୟାର ଦୋକାନୀ ମିସ୍ତ୍ରୀ। ସ୍କୁଟିଟେ ଆଗେ ଆଗେ ଯାଉଥିଲା, ପଛରେ ଟିପରଟେ ଆସୁଥିଲା। ଟିପରଟେ ଆସିକେ ମାନେ 20-30 ସ୍ପିଡ଼ରେ ଥିଲା ସ୍କୁଟିଟେ, 40-50 ସ୍ପିଡ଼ରେ ଥିଲା ଟିପରଟା। ସେ ପଛରେ ପଛରେ ଆଉଛି, ମା ଝିଅ ଆଗରେ ଆଗରେ ଆଉଛି। ତା ଦେହରେ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଏକାଥରେ ଧାଡ଼ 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 ହେଲା। ସେତେବେଳେ ଆମେ ସବୁ ଦେଖିଲି କ'ଣ ହେଲା। ଦେଖିଲା ପରେ ଆଗ ପଟେ ପଶିକି ପଛପଟେ ବାହାରୁଛନ୍ତି ସ୍କୁଟି ସହ ଲୋକ ସହ। ଡ୍ରାଇଭର ଥିଲା, ସେ ଗୋଟେ ଗୋଇଠା ମାରିଲା, ସେ କାଚରୁ ବାହାରିଲା। ବାହାରିଲା ପରେ ଏକାଥରେ ମାଟି ଉପରେ ହିରୋ ଉପରେ ଚଢ଼ିକି ସେପଟେ ଡେଇଁକି ପଳେଇଲା।
ମୁଁ ଜଣେ ଡ୍ରାଇଭର, ମହିଶରା ପଞ୍ଚାୟତର ସଦସ୍ୟ। ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଏ ଡ୍ରାଇଭରକୁ ଉପଯୁକ୍ତ ଶାସ୍ତି ମିଳୁ, କାହିଁକିନା ଆମର ଡ୍ରାଇଭର ମହାସଂଘର ଗୋଟେ ସଂଘ ଅଛି, ଯାହାକି ଗୋଟେ ଭଏସ୍ ପିନ୍ରେ ହଜାର ହଜାର ଡ୍ରାଇଭର ପହଞ୍ଚି ପାରିଥାନ୍ତେ ସେ ଘଟଣାସ୍ଥଳରେ। ଯଦି ତୋତେ ଅପମାନ କି ନିନ୍ଦା କରିଛନ୍ତି, ସେଠି ଗୋଟେ କ'ଣ ବିଚାର ହେଇଥାନ୍ତା। ଇଏ ନିରୀହ ଜୀବନ ଦୁଇଟା ନେଇକି କିଛି ଠିକ୍ କଲାନି, କାହିଁକିନା ଏଇଟା ଡ୍ରାଇଭର ଜାତିର ଗୋଟେ କଳଙ୍କ। ଏ ଡ୍ରାଇଭରକୁ ଆମେ ଚାହୁଁଛୁ ଠିକ୍ ଶାସ୍ତି ମିଳୁ, କାହିଁକିନା ଏ ଗୋଟିଏ ଡ୍ରାଇଭର ନାକି ହଜାର ହଜାର ଡ୍ରାଇଭର ନିନ୍ଦା ପାଉଛନ୍ତି। ଏମିତିଆ ଡ୍ରାଇଭର ଦରକାର ନାହିଁ। ମୁଁ ଆରଟିଓକୁ ଅନୁରୋଧ କରୁଛି ଯେ ଲାଇସେନ୍ସଟି ରଦ୍ଦ କରାଯାଉ। ଆଉ ଡ୍ରାଇଭର ମହାସଂଘକୁ ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ତାକୁ ନିଲମ୍ବିତ କରନ୍ତୁ, ତାକୁ ଉପଯୁକ୍ତ ଦଣ୍ଡ ମିଳୁ।
ଆରୁଆ ଛକଠାରେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଅମର ଆସି ପହଞ୍ଚିଥିଲା ବରଡା ଛକରେ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଅମର ଆଗରୁ ଆସି ଏଇଟାରେ ଡମ୍ଫର ନେଇ ଛିଡ଼ା ହୋଇଥିଲା ଏବଂ ସ୍କୁଟିରେ ଯେଉଁ ଦମ୍ପତି ମା ଝିଅ ଆସିଥିଲେ, ତାପରେ ସେ ଡମ୍ଫର ତାଙ୍କ ଉପରେ ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା।
ଦୁର୍ଘଟଣା ପରେ ପ୍ରଥମେ ଜେନାପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ସନ୍ଦେହ ଘନୀଭୂତ ହେବାରୁ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଆରୁଆ ଛକରେ ମା ଝିଅ ଓ ଡ୍ରାଇଭରଙ୍କ ମଧ୍ୟରେ ହୋଇଥିବା ବଚସା ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ଆଉ ସଙ୍ଗେ ସଙ୍ଗେ ଜେନାପୁର ପୋଲିସ ଘଟଣାର ତଦନ୍ତ କରି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସଂଗ୍ରହ କରିଥିଲା। ଅପମୃତ୍ୟୁ ମାମଲାରୁ ପୋଲିସ ନିଜ ଆଡ଼ୁ ଏକ ହତ୍ୟା ମାମଲା ରୁଜୁ କରି ଘଟଣା ପଛର ସାଂଘାତିକ ସତକୁ ଲୋକଲୋଚନକୁ ଆଣିଥିଲା। ଏହା ଦୁର୍ଘଟଣା ନଥିଲା, ଥିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଗତକାଲି ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଥିଲେ। ଏପଟେ ମା ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀଙ୍କ ମୃତ୍ୟୁ ପରେ ପରିବାର ଓ ସମ୍ପର୍କୀୟମାନେ ଭାଙ୍ଗି ପଡ଼ିଛନ୍ତି। ସମ୍ପୃକ୍ତ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି।
ଅମର ଜର୍ଜରିତ ହୋଇ ସ୍କୁଟି ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ହତ୍ୟା କରିଥିଲା। ଫଳରେ ଏହି ଘଟଣା ନେଇ ଜେନାପୁର ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲା। ତେବେ ତଦନ୍ତ କରିବା ପରେ ଅଭିଯୁକ୍ତ ଅମର ସ୍ବାଇଁକୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଦମ୍ପତି ଜଣ ବହୁତ ସ୍ୱପ୍ନ ଦେଖିଥିଲେ ଆଗକୁ।
ହେଲେ ତାଙ୍କ ଜୀବନ ଅକାଳରେ ଝଡ଼ି ପଡ଼ିଲା। ତେବେ ତାଙ୍କୁ କେଉଁ ଦଣ୍ଡ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।